ଆଜି ପର୍ଯ୍ୟନ୍ତ ମୋତେ ଘର ଖଣ୍ଡେ ତ ମିଳିଲାନି। ମୁଁ ଖାଲି ୟା ପିଣ୍ଡା ତା ଓଳି ହେଉଛି। ଏଇଠି ତ ବସେଇଛି, ଆପଣମାନେ ଦେଖୁଛନ୍ତି। ଆଉ ସେଇ ଚଞ୍ଚଳା ସାହୁ ବୋଲିକି ଜଣେ ଆମ ଗାଁରେ ମାତୃ କମିଟିର ମେମ୍ବର ଅଛନ୍ତି, ଏଇ ବର୍ଷା ଦିନଟା ତାଙ୍କରି ଘର ଖଣ୍ଡେ ଘର ଦେଇଛନ୍ତି, ଛୋଟିଆ ଘର ଖଣ୍ଡେ, ସେଇଠି ବସଉଛି। ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଆଉ ଆମର ଯେଉଁ ଉଚ୍ଚପଦସ୍ଥ କର୍ମଚାରୀମାନେ ଅଛନ୍ତି, BDO କି ଆମ CDPO, ମୋତେ ଘର ଖଣ୍ଡଟା ଦେଲେ ମୁଁ ଟିକେ ସୁବିଧାରେ ଅଙ୍ଗନବାଡ଼ିଟା କରିପାରିବି।
ଏଇ ଅଙ୍ଗନବାଡ଼ି ଆମ ଗାଁରେ ଏଇ ଯେଉଁ ଅଙ୍ଗନବାଡ଼ିଟି ଇଏ 34 ବର୍ଷ ହେଲା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ଘର ଖଣ୍ଡେ ବି ଦେଇନାହାନ୍ତି। ତେଣୁ ପିଲାମାନେ କେମିତି ଚଳୁଥିବେ ଏଇଟା ତ ସମସ୍ତେ ଜାଣିଛନ୍ତି। ଘର ଯାହା ଯେଉଁ ଅଙ୍ଗନବାଡ଼ିରେ ନାହିଁ, ପିଲାମାନେ ବାରଣ୍ଡାରେ ୟା ବାରଣ୍ଡା ତା ବାରଣ୍ଡା ୟା ଘର ଭଳି ଏମିତି ହେଉଛନ୍ତି।
ଅନୁରୋଧ କରୁଛୁ, ଏ ମୁଖ୍ୟମନ୍ତ୍ରୀ ଏ ଅଙ୍ଗନବାଡ଼ି ଉପରେ ଟିକେ ଦୃଷ୍ଟି ପକାନ୍ତୁ ଏବଂ ଟିକେ ଆମ କଥାଟାକୁ ନେଉରା ଟିକେ ଶୁଣନ୍ତୁ, ଗୁହାରି ଟିକେ ଶୁଣନ୍ତୁ। କେମିତି ପୁନର୍ବାର ଏ ଅଙ୍ଗନବାଡ଼ିଟି ହେଇପାରିବ ତୁରନ୍ତ କରନ୍ତୁ, ନହେଲେ ଛୁଆ ଆସ୍ତେ ଆସ୍ତେ 45ରୁ ଉର୍ଦ୍ଧ୍ୱ ଛୁଆଙ୍କର ଭବିଷ୍ୟତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ
ଖୋଲା ଆକାଶ ତଳେ ଚାଲିଛି କୁନି କୁନି ନିଷ୍ପାପ ଶିଶୁମାନଙ୍କର ଭବିଷ୍ୟତ ଗଢ଼ା। ମାସେ କି ବର୍ଷେ ନୁହେଁ, ଦୀର୍ଘ 34 ବର୍ଷ ଧରି ଅଙ୍ଗନବାଡ଼ି ଘର ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରେ ଖଣ୍ଡିଏ ମିଳିପାରିନାହିଁ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବଡ଼ରମ୍ପାସ ଗ୍ରାମରେ। ଆମ ପାଖରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନି, କେମିତି କ'ଣ ଚାଲିଛି ଅଙ୍ଗନବାଡ଼ି?
ଆଜି ପର୍ଯ୍ୟନ୍ତ ମୋତେ ଘର ଖଣ୍ଡେ ତ ମିଳିଲାନି। ମୁଁ ଖାଲି ୟା ପିଣ୍ଡା ତା ଓଳି ହେଉଛି। ଏଇଠି ତ ବସେଇଛି, ଆପଣମାନେ ଦେଖୁଛନ୍ତି। ଆଉ ସେଇ ଚଞ୍ଚଳା ସାହୁ ବୋଲିକି ଜଣେ ଆମ ଗାଁରେ ମାତୃ କମିଟିର ମେମ୍ବର ଅଛନ୍ତି, ଏଇ ବର୍ଷା ଦିନଟା ତାଙ୍କରି ଘର ଖଣ୍ଡେ ଘର ଦେଇଛନ୍ତି, ଛୋଟିଆ ଘର ଖଣ୍ଡେ, ସେଇଠି ବସଉଛି। ହଇରାଣ ତ ହେଉଛି, ଆପଣମାନେ ଅନୁମାନ କରିପାରୁଥିବେ। ଜିନିଷପତ୍ର ସେଇ ମୋ ବାପଘର ଘରେ ରଖୁଛି, ସେଇଠି ରୋଷେଇବାସ ହେଉଛି। ମୁଁ ତ ବାରମ୍ବାର କହି ଆସୁଛି, ସମସ୍ତଙ୍କୁ ବି କହୁଛି। ଆଉ ମାସେ ହେଲା BDO ସାର୍ଙ୍କୁ ଭେଟିଥିନି, କହିଥିନି, ସିଏ କହିଲେ ଟେଣ୍ଡର ହେବ, ବ୍ୟସ୍ତ ହୁଅନ୍ତୁନି, ଘର ହେବ। ଆଉ ମୁଁ ଚାହୁଁଛି କ'ଣ, ହଇରାଣ ତ ହେଉଛି, ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ଆଉ ଆମର ଯେଉଁ ଉଚ୍ଚପଦସ୍ଥ କର୍ମଚାରୀମାନେ ଅଛନ୍ତି, BDO କି ଆମ CDPO, ମୋତେ ଘର ଖଣ୍ଡଟା ଦେଲେ ମୁଁ ଟିକେ ସୁବିଧାରେ ଅଙ୍ଗନବାଡ଼ିଟା କରିପାରିବି।
କେତେ ପିଲା ପାଠ ପଢ଼ୁଛନ୍ତି? ପ୍ରତିଦିନ ସକାଳୁ କେମିତି ଆସୁଛନ୍ତି?
ସେ ହେଲ୍ପର ଯାଇକି ଡାକିକି ଆଣୁଛି। ଆଉ ହେଉଛି 45 ଜଣ ଅଛନ୍ତି ମୋର ଛୁଆ। ଆଉ
ଯାହା ଶୁଣୁଥିଲେ, 45 ଜଣ ଛୁଆ ଏଠି ପାଠ ପଢ଼ୁଛନ୍ତି। ଖରା ହେଉ କି ବର୍ଷା, ସବୁଦିନ ଭଳି ମାନେ କେଉଁଠି ଖୋଲା ଆକାଶ ତଳେ ତ କେଉଁଠି କାହା ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଛନ୍ତି। ଆମ ପାଖରେ ଅଛନ୍ତି ଯାଞ୍ଚ କମିଟିର ସଦସ୍ୟ। ଆପଣ ନାଁ?
ବୀରକିଶୋର ସ୍ୱାଇଁ।
କ'ଣ କହିବେ?
ଏଇ ଅଙ୍ଗନବାଡ଼ି ଆମ ଗାଁରେ ଏଇ ଯେଉଁ ଅଙ୍ଗନବାଡ଼ିଟି ଇଏ 34 ବର୍ଷ ହେଲା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ଘର ଖଣ୍ଡେ ବି ଦେଇନାହାନ୍ତି। ତେଣୁ ପିଲାମାନେ କେମିତି ଚଳୁଥିବେ ଏଇଟା ତ ସମସ୍ତେ ଜାଣିଛନ୍ତି। ଘର ଯାହା ଯେଉଁ ଅଙ୍ଗନବାଡ଼ିରେ ନାହିଁ, ପିଲାମାନେ ବାରଣ୍ଡାରେ ୟା ବାରଣ୍ଡା ତା ବାରଣ୍ଡା ୟା ଘର ଭଳି ଏମିତି ହେଉଛନ୍ତି। ତାପରେ ବର୍ଷା ଦିନେ ବହୁତ ଅସୁବିଧା ହେଉଛନ୍ତି। ଦିନେ ଦିନେ ପିଲାମାନେ ବି ଆସିପାରୁନାହାନ୍ତି, ବସିବା ପାଇଁ ସୁବିଧା ପାଉନାହାନ୍ତି। ତେଣୁ ବିଭିନ୍ନ ରକମ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ କେମିତି ଘର ଖଣ୍ଡେ ଶୀଘ୍ର ଯୋଗାଇ ଦିଆଯିବ ତାର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯାହା ଶୁଣୁଥିଲେ, ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରିନି, ଯାହା ପାଇଁ ନାନା ଅସୁବିଧା ସେମାନେ ଭୋଗ କରୁଛନ୍ତି। ଅଛନ୍ତି ବଡ଼ରମ୍ପାସ ପଞ୍ଚାୟତ ସରପଞ୍ଚ।
ମୁଁ ରବୀନ୍ଦ୍ର ଜେନା, ବଡ଼ରମ୍ପାସ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜକୁ 34 ବର୍ଷ ହେଇଗଲାଣି ଏ ଅଙ୍ଗନବାଡ଼ିରେ ଛୁଆ ସେମିତି ପଢ଼ୁଛନ୍ତି ଖୋଲା ମଞ୍ଚ ତଳେ। ଆଉ ଆସ୍ତେ ଆସ୍ତେ ଗାର୍ଡ଼ିଆନ୍ ଏ ଅଙ୍ଗନବାଡ଼ି ଉପରେ ଅସନ୍ତୁଷ୍ଟ ବି ମଧ୍ୟ ପ୍ରକାଶ କଲେଣି ଯେ ଆମେ ଆଉ ଛୁଆକୁ ଛାଡ଼ିବୁନୁ। ବାରମ୍ବାର ମୋ 5 ବର୍ଷ ବିତିଯିବାକୁ ଅଳ୍ପ ସମୟ ବାକି ଥିଲେ ମଧ୍ୟ ବାରମ୍ବାର ମୁଁ ଏ କଥାକୁ ଉଠେଇଥିଲେ ମଧ୍ୟ କଲେକ୍ଟର ପାଖରେ ହେଉ କି ବିଡ଼ିଓଙ୍କ ପାଖରେ ହେଉ କି ପ୍ରତି ପଞ୍ଚାୟତ ସମିତି ମିଟିଂରେ ହେଉ ଉଠା ହେଇଛି। ନିଜେ ନିଜେ ମୁଁ ଆସିକି ମଧ୍ୟ ମାନେ ଅଙ୍ଗନବାଡ଼ିକୁ ବୁଲିକି ଯାଉଛି। ଆଉ ଯେତେ ଯାହା କଲେ ବି କୌଣସି ପ୍ରକାର ସୁଫଳ ମିଳୁନି। ଆମେ ଏ ଯେଉଁ ଆଜି ଯେଉଁ ମିଡ଼ିଆ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଏ ମୁଖ୍ୟମନ୍ତ୍ରୀ ଏ ଅଙ୍ଗନବାଡ଼ି ଉପରେ ଟିକେ ଦୃଷ୍ଟି ପକାନ୍ତୁ ଏବଂ ଟିକେ ଆମ କଥାଟାକୁ ନେଉରା ଟିକେ ଶୁଣନ୍ତୁ, ଗୁହାରି ଟିକେ ଶୁଣନ୍ତୁ। କେମିତି ପୁନର୍ବାର ଏ ଅଙ୍ଗନବାଡ଼ିଟି ହେଇପାରିବ ତୁରନ୍ତ କରନ୍ତୁ, ନହେଲେ ଛୁଆ ଆସ୍ତେ ଆସ୍ତେ 45ରୁ ଉର୍ଦ୍ଧ୍ୱ ଛୁଆଙ୍କର ଭବିଷ୍ୟତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ଗାଁର ପଞ୍ଚାୟତର ସରପଞ୍ଚ ହିସାବରେ ଆମର ଅବଜେକ୍ସନ୍ ରଖିଛୁ। ଆପଣ ତୁରନ୍ତ ଏ ଦୃଷ୍ଟି ଆକର୍ଷଣ ଦେଇକି ଏ ଅଙ୍ଗନବାଡ଼ି କେମିତି ପୂର୍ଣ୍ଣ ହେବ ଏବଂ ଛୁଆମାନେ କେମିତି ଛାତ ତଳେ ରହିବେ ଏବଂ ସମ୍ପୂର୍ଣ୍ଣ ପାଠ ପଢ଼ିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ଆମ ପାଖରେ ଅଛନ୍ତି ଅଙ୍ଗନବାଡ଼ିର ପାଚିକା। କେମିତି କ'ଣ କରୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି ଛୁଆଙ୍କୁ ରୋଷେଇ କରିଦେବା?
ରୋଷେଇ ନାଗି ତ ବହୁତ ହଇରାଣ ହେଉଛୁ। ଏଇ ଆଣ୍ଠିଏ ପାଣିରେ ବି ଆସିକି ଯିବା ଆସିବା କରିକି ଆମକୁ ବହୁତ ଅସୁବିଧା ହେଉଛି। ରୋଷେଇ ପାଇଁ ବହୁତ ଅସୁବିଧା, ଜାଳ କାଠ ନାହିଁ।
ବହୁତ ଏଇ ଗ୍ୟାସ୍ ଦେଲେ ଦିନରୁ ଗ୍ୟାସ୍ ରାନ୍ଧିକି ପୁଣି ଆଣ୍ଠିଏ ପାଣିରେ ନେଇକି ଯିବ ସେମୁଣ୍ଡକୁ, ସେଠୁ ପୁଣି ଛୁଆଙ୍କୁ ଆଣିକି ନେଇକି ଦେଇକି ଆସିବ। ଏଇଭଳିଆ ଅସୁବିଧା ଭୋଗୁଛୁ ଆଉ।
ରୋଷେଇ କୋଉଠି କରୁଛନ୍ତି?
ରୋଷେଇ ସାରଙ୍କ ଘର, ତାଙ୍କ ଖଣ୍ଡେ ଘର ଦେଇଛନ୍ତି, ସେଇଠି କରୁଛୁ।
ଛୁଆ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଛୁଆ ଖାଇବା ପିଇବା ଅଧା ବେଳେ ଶୁଖିଲା ପାଗରେ ଖାଉଛନ୍ତି, ବର୍ଷା ପାଗରେ ଖାଉଛନ୍ତି।
ଯାହା ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଏ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁନି କୁନି ପିଲାମାନେ। ବର୍ଷା ଦିନିଆ ଖାଇବାକୁ ମଧ୍ୟ ଦେଇପାରୁନାହାନ୍ତି ପାଚିକା। ଏଥିଲାଗି ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏଠି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଯୋଗାଇ ଦେଲେ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।